ବୌଦ୍ଧ ଜଙ୍ଗଲରୁ ମଧ୍ୟ ମାଓ କ୍ୟାମ୍ପ ଠାବ ହୋଇଛି ଏବଂ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ। ଏସ୍ଓଜି, ଡିଭିଏଫ୍ ବୋମା ନିଷ୍କ୍ରିୟ ଦଳ ପକ୍ଷରୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ମାତାକୁପା ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ। କାନାଗୋନ ଗ୍ରାମଠାରୁ 1 କିଲୋମିଟର ଦୂରରେ ଥିବା ଜଙ୍ଗଲରୁ ଏହି ମାଓ କ୍ୟାମ୍ପ ଠାବ ହୋଇଛି। ବୌଦ୍ଧ ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ ହୋଇଛି, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ। ଏସ୍ଓଜି, ଡିଭିଏଫ୍ ବୋମା ନିଷ୍କ୍ରିୟ ଦଳ ପକ୍ଷରୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ମାତାକୁପା ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। କାନାଗୁନ ଗ୍ରାମଠାରୁ 1 କିଲୋମିଟର ଦୂରରେ ଥିବା ଜଙ୍ଗଲରୁ ଏହି ମାଓ କ୍ୟାମ୍ପ ଠାବ ହୋଇଛି। ବୌଦ୍ଧ ଜଙ୍ଗଲରୁ ପୁଣି ମାଓ କ୍ୟାମ୍ପ ଠାବ ହୋଇଛି, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଏସ୍ଓଜି, ଡିଭିଏଫ୍ ବୋମା ନିଷ୍କ୍ରିୟ ଦଳ ପକ୍ଷରୁ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନାର ମାତାକୁପା ସଂରକ୍ଷିତ ଜଙ୍ଗଲରେ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଥିଲା। କାନାଗୁନ ଗ୍ରାମଠାରୁ 1 କିଲୋମିଟର ଦୂରରେ ଥିବା ଜଙ୍ଗଲରୁ ଏହି ମାଓ କ୍ୟାମ୍ପ ଠାବ ହେବା ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି।